ନୀତି ଆଦର୍ଶ ନୈତିକତାକୁ ଭୁଲି କାର୍ଯ୍ୟ କରୁଥିବା କଟକ ସଦର ବିଜେପି ଏବେ ବାରୁଦ ଗଦା ଉପରେ। କେତେବେଳେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ ତାହା କହିହେବ ନାହିଁ। ଏକଥା ଆମେ କହୁନାହୁଁ। ଭାତ ହାଣ୍ଡିରୁ ଗୋଟେ ଦୁଇଟି ଭାତ ନେଲା ଭଳି ଏ ଦୃଶ୍ୟ ଆପଣ ଦେଖନ୍ତୁ। କିଭଳି ବିଜେପି ଦଳର ସଦସ୍ୟତା ଗ୍ରହଣ ନକରି କଟକ ସଦର ବ୍ଲକ 5 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମାହାଳି ବିଜେପି ସଦସ୍ୟତା କର୍ମଶାଳାରେ ଅତିଥି ଭାବେ ଯୋଗ ଦେଇଛନ୍ତି। ଖାଲି ସେତିକିରେ ମାହାଳି ବାବୁ ଅଟକି ଯାଇନାହାନ୍ତି, ବିଜେପିର ମିଶ୍ରଣ ପର୍ବରେ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଶୁଣାଯାଉଛି, ଯଦି ବିଜେପି ଦଳର ସଦସ୍ୟତା ନେବେ ତେବେ ଜିଲ୍ଲା ପରିଷଦ ଚୌକି ଖସିଯିବ। ତେଣୁ ବିଜେପି ସଦସ୍ୟତା ଗ୍ରହଣ ନକରି ନୀତି ନୈତିକତା ଆଦର୍ଶ ଭୁଲି କଟକ ସଦର ବିଜେପିର ନେତୃବୃନ୍ଦ ଆପଣାଇ ନେଇଛନ୍ତି। ଅନ୍ୟପଟେ କୌଣସି ସାମ୍ବିଧାନିକ ପଦବୀରେ ନଥାଇ ଆତ୍ମଘୋଷିତ ନେତା ନିରଞ୍ଜନ ରାଉଳ କିଭଳି କଟକ ସଦର ବ୍ଲକରେ ଏସ୍ଏଚ୍ଜି ମହିଳାମାନଙ୍କୁ ଋଣ ପ୍ରଦାନ ବେଳେ ବିଧାୟକ ଉଚ୍ଚପଦସ୍ଥ ଅଫିସରଙ୍କ ଗହଣରେ ଚେକ୍ ବଣ୍ଟନ କରୁଛନ୍ତି। ଏଭଳି ଆତ୍ମଘୋଷିତ ନେତାଙ୍କ ପ୍ରାଦୁର୍ଭାବ ବହୁତ ଚିରାକୁ ଶିରା ମଣନ୍ତି। ଏହି ଅଳ୍ପଦିନ ତଳେ କନ୍ଦରପୁର ମିଶନ ଶକ୍ତି ଗୃହରେ ମହିଳାମାନେ ମିଟିଂ କରୁଥିବା ବେଳେ ଏଭଳି ଉତ୍ତ୍ୟକ୍ତ ହେଲେ। ଶେଷରେ ତାଙ୍କ ନାମରେ ଭାରତୀୟ ନ୍ୟାୟ ସଂହିତାରେ 126, 296, 74 ଦଫାରେ ମାମଲା ରୁଜୁ ହୋଇଛି। ସାରା ଦେଶରେ ନୀତି ଆଦର୍ଶ ଦଳ ଭାବେ ସ୍ୱତନ୍ତ୍ର ପରିଚୟ ରଖୁଥିବା ବିଜେପି ଦଳ କଟକ ସଦରରେ ଏତେ ଦୟନୀୟ ନୀତିବିହୀନ ଭାବେ କାର୍ଯ୍ୟ କରୁଥିବାରୁ ଦୀର୍ଘ ବର୍ଷ ଧରି ବିଜେପି ପାଇଁ କାର୍ଯ୍ୟ କରୁଥିବା କର୍ମୀ ଅଣନିଶ୍ୱାସୀ ହୋଇଗଲେଣି। ଯାହା ତାଙ୍କ ମଧ୍ୟରେ ଆଲୋଚନା ହେଉଛି, ସେଥିରୁ ଜଣାପଡୁଛି କଟକ ସଦରରେ ବିଜେପି ଏବେ ବାରୁଦ ଗଦା ଉପରେ। କେତେବେଳେ ଯେ ତାହା ବିସ୍ଫୋରକ ହେବ ଜଣା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।